କୋଲକାତା ଆର.ଜି. କର ବଳାତ୍କାର ଏବଂ ହତ୍ୟା ମାମଲାରେ ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଗିରଫ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ ଜାମୁଝଡ଼ି ନିକଟରେ ଓଡ଼ିଶୀ ହୋଟେଲରୁ ସିମୁଳିଆ ପୋଲିସ ସହଯୋଗରେ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଅଗଷ୍ଟ 9 ତାରିଖରେ ଆର.ଜି. କର ମାମଲାର ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୋଲିସକୁ ଏକ ନୂତନ ମାମଲା ପଞ୍ଜୀକରଣ କରିବା ଏବଂ ପୀଡ଼ିତାଙ୍କ ଶବଦାହ ଘଟଣାର ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 9 ଅଗଷ୍ଟ 2024 ରାତିରେ ଆର.ଜି. କର ହସ୍ପିଟାଲରେ ଜଣେ ଇଣ୍ଟର୍ନ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିବା ଘଟଣା ରାଜ୍ୟ ଏବଂ ଦେଶବ୍ୟାପୀ ଉତ୍ତେଜନା ସୃଷ୍ଟି କରିଥିଲା। ଘଟଣା ପରେ ପ୍ରମାଣ ନଷ୍ଟ କରିଦିଆଯାଇଥିଲା ଏବଂ ମାମଲାକୁ ଚପାଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏବେ ତଦନ୍ତ ଆରମ୍ଭ ହେବା ପରେ ଜଣାପଡ଼ିଛି, ନିର୍ମଳ ଘୋଷଙ୍କ ଉପସ୍ଥିତିରେ ପାଣିହାଟିରେ ପୀଡ଼ିତାଙ୍କ ଶବଦାହକୁ ତରବରିଆ ଭାବେ ସତ୍କାର କରାଯାଇଥିଲା। ଏହି ପ୍ରସଙ୍ଗରେ ବିଜେପି ନେତ୍ରୀ ଅଗ୍ନିମିତ୍ରା ପଲ ଆର.ଜି. କର ମାମଲାରେ ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷଙ୍କ ଗିରଫଦାରୀକୁ ସ୍ୱାଗତ କରିବା ସହ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିବାକୁ ଦାବି କରିଛନ୍ତି।
हम बहुत खुश हैं क्योंकि उस रात अभया परिवार के साथ हम थे, हम लोग थे और निर्मल घोष के साथ और एक जन को अरेस्ट करना चाहिए, उसका नाम है सोमनाथ। वो उस दिन थे, आरजी कर का चार तला या पांच तला जब गए थे, अभया का माँ को बात करने नहीं दे रहे थे, पूरा कॉर्डन ऑफ करके पूरा व्यवस्था वो देख रहे थे। आज बॉडी को लेकर जाना तुरंत उसका घर, उसका पिताजी माताजी टाला थाना के सामने खड़े हैं, उनको मालूम नहीं है बॉडी कहाँ गया। ये सोमनाथ पूरा बॉडी लेकर उसका घर चला गया। ये सारे कुछ अगर निर्मल घोष को अरेस्ट करना है तो इसको भी अरेस्ट करना चाहिए। ये सोमनाथ बोल के उसका राइट हैंड है।
କୋଲକାତା ଆର.ଜି. କର ବଳାତ୍କାର ଏବଂ ହତ୍ୟା ମାମଲାରେ ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଗିରଫ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ ଜାମୁଝଡ଼ି ନିକଟରେ ଓଡ଼ିଶୀ ହୋଟେଲରୁ ସିମୁଳିଆ ପୋଲିସ ସହଯୋଗରେ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଅଗଷ୍ଟ 9 ତାରିଖରେ ଆର.ଜି. କର ମାମଲାର ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୋଲିସକୁ ଏକ ନୂତନ ମାମଲା ପଞ୍ଜୀକରଣ କରିବା ଏବଂ ପୀଡ଼ିତାଙ୍କ ଶବଦାହ ଘଟଣାର ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 9 ଅଗଷ୍ଟ 2024 ରାତିରେ ଆର.ଜି. କର ହସ୍ପିଟାଲରେ ଜଣେ ଇଣ୍ଟର୍ନ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିବା ଘଟଣା ରାଜ୍ୟ ଏବଂ ଦେଶବ୍ୟାପୀ ଉତ୍ତେଜନା ସୃଷ୍ଟି କରିଥିଲା। ଘଟଣା ପରେ ପ୍ରମାଣ ନଷ୍ଟ କରିଦିଆଯାଇଥିଲା ଏବଂ ମାମଲାକୁ ଚପାଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏବେ ତଦନ୍ତ ଆରମ୍ଭ ହେବା ପରେ ଜଣାପଡ଼ିଛି, ନିର୍ମଳ ଘୋଷଙ୍କ ଉପସ୍ଥିତିରେ ପାଣିହାଟିରେ ପୀଡ଼ିତାଙ୍କ ଶବଦାହକୁ ତରବରିଆ ଭାବେ ସତ୍କାର କରାଯାଇଥିଲା। ଏହି ପ୍ରସଙ୍ଗରେ ବିଜେପି ନେତ୍ରୀ ଅଗ୍ନିମିତ୍ରା ପଲ ଆର.ଜି. କର ମାମଲାରେ ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷଙ୍କ ଗିରଫଦାରୀକୁ ସ୍ୱାଗତ କରିବା ସହ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିବାକୁ ଦାବି କରିଛନ୍ତି।
हम बहुत खुश हैं क्योंकि उस रात अभया परिवार के साथ हम थे, हम लोग थे और निर्मल घोष के साथ और एक जन को अरेस्ट करना चाहिए, उसका नाम है सोमनाथ। वो उस दिन थे, आरजी कर का चार तला या पांच तला जब गए थे, अभया का माँ को बात करने नहीं दे रहे थे, पूरा कॉर्डन ऑफ करके पूरा व्यवस्था वो देख रहे थे। आज बॉडी को लेकर जाना तुरंत उसका घर, उसका पिताजी माताजी टाला थाना के सामने खड़े हैं, उनको मालूम नहीं है बॉडी कहाँ गया। ये सोमनाथ पूरा बॉडी लेकर उसका घर चला गया। ये सारे कुछ अगर निर्मल घोष को अरेस्ट करना है तो इसको भी अरेस्ट करना चाहिए। ये सोमनाथ बोल के उसका राइट हैंड है।